ମୁଁ ତ ଅତିଥି ଭାବେ ଏଠି ଆସିଛି। ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରୁଥିଲେ ଏବଂ ଆସିକି ମଧ୍ୟ ବହୁତ ଖୁସି ଲାଗିଲା ଯେ ସମାଜର ସବୁ ବର୍ଗର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଆସି ମଞ୍ଚ ଉପରେ ଥିଲେ ଏବଂ ମଞ୍ଚ ସାମ୍ନାରେ ମଧ୍ୟ ଥିଲେ। ନିଶ୍ଚିତ ବିଜୁବାବୁଙ୍କ ଉପରେ କିଛି ଅନେକ କଥା ଜାଣିଥିଲୁ, ଅନେକ କଥା ଜାଣିଲୁ, ସେଥିପାଇଁ ଖୁସି ଲାଗିଲା ଏବଂ ମୋର ଗଭୀର ଶ୍ରଦ୍ଧାଞ୍ଜଳି ବିଜୁବାବୁଙ୍କୁ।
କିନ୍ତୁ ଗୋଟେ ଜିନିଷ ଅରବିନ୍ଦ, ଲିଗାସିକୁ ନେଇକି ଆଜି ସମାଜରେ ଅନେକ ଚର୍ଚ୍ଚା ହେଲା, ବିଜୁବାବୁଙ୍କ ଆଦର୍ଶକୁ ନେଇ ଅନେକ ଚର୍ଚ୍ଚା ହେଲା। ବିଜେଡି ଗଠନ ପରେ ଆପଣ ତ ବିଜେଡିରୁ ବିଧାୟକ ଥିଲେ, ଆପଣଙ୍କୁ ଗୋଟେ ଅଭିଯୋଗ ନେଇକି ଦଳରୁ ନିଲମ୍ବନ କରାଗଲା। ଆପଣଙ୍କୁ କଣ ଲାଗୁଛି, ଯୋଉ ଲିଗାସି କଥା କୁହାଯାଉଛି, ଯୋଉ ଆଦର୍ଶ କଥା କୁହାଯାଉଛି, ସେ ଦଳ ସେଟା ଅଛି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ବିଜୁ ଲିଗାସି କଥା ମୁଁ ତ କହିବିନି, ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଲା। ଆଜିର ସଭା ହେଲା ଏକ ନନ୍ ପଲିଟିକାଲ ଇଭେଣ୍ଟ। ଏଠି ବିଜୁ ଲିଗାସି କଥା କହିବାନି। ବିଜୁ ବାବୁଙ୍କୁ ଯିଏ ଭଲ ପାଉଥିଲେ, ଅନେକ ଲୋକ ଅଛନ୍ତି ବିଜୁ ବାବୁଙ୍କୁ ଭଲ ପାଆନ୍ତି, ତାଙ୍କ ମଧ୍ୟରୁ କିଛି ଲୋକ, ଅନେକ ନେତା, ଅନେକ ପ୍ରଶାସନିକ ଅଧିକାରୀ ମାନେ ଥିଲେ, ପୂର୍ବତନ ପ୍ରଶାସନିକ ଅଧିକାରୀ, ସମସ୍ତେ ଏକତ୍ରିତ ହୋଇକି ଗୋଟେ ଶ୍ରଦ୍ଧାଞ୍ଜଳି ଦିବସ କଲେ। ବାକି ରହିଲା ବିଜୁ ବାବୁଙ୍କ ପ୍ରତି ତାଙ୍କର ସ୍ୱପ୍ନ, ସେ କଥା ଓଡ଼ିଶାବାସୀ ବିଚାର କରିବେ, ସେ ଜାଣିବେ ଯେ କୋଉଟା ଠିକ କୋଉଟା ଭୁଲ।
ଆଗାମୀ ଦିନରେ ଚର୍ଚ୍ଚା ହେଉଛି ଗୋଟେ ନୂଆ ଦଳ ହବ ଆଉ ଆଗାମୀ 2029ରେ ପାଖାପାଖି 50ରୁ 60 ସିଟ୍ରେ ବିଜୁ ଲିଗାସି ନେତାମାନେ ଲଢିବେ, ତାକୁ ନେଇ କଣ କହିବ ଅରବିନ୍ଦ ମହାପାତ୍ର?
ତାକୁ ନେଇ ମୋର କିଛି କହିବାର ନାହିଁ। ମୁଁ ବର୍ତ୍ତମାନ ଗୋଟେ ଦଳର ବିଧାୟକ ଅଛି, ସସ୍ପେଣ୍ଡେଡ ଅଛି। ସେଥିପାଇଁ ମୋର ଆଗରୁ ମଧ୍ୟ କହିଛି, ମୋର ଫୋକସଟା ପୁରା ପାଟକୁରା ଉପରେ। ନୂଆ ଦଳ ସହିତ ମୋର ବର୍ତ୍ତମାନ କୌଣସି ସମ୍ପର୍କ ନାହିଁ।
ବିଜୁ ଲିଗାସି ଦଳ ହବ?
ମୁଁ ଜାଣିନି। ଦେଖନ୍ତୁ, ମୁଁ ତ ନୂଆ ଭାବେ ବିଧାୟକ ହେଇଛି ନା, ତ ମୋର ଏତେ ଅନୁଭୂତି ଅଭିଜ୍ଞତା ହେଇନି ଯେ ଗୋଟେ ନୂଆ ଦଳ ଉପରେ କିଛି ମନ୍ତବ୍ୟ ଦେବା।
ବିଜେଡିରେ ବିଜୁ ଆଦର୍ଶ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ବର୍ତ୍ତମାନ ଆପଣ ଅନୁଭବ
ଅଧିକାର ଡାଉନ କର, ଖୁଆଇଦବ ନା କଣ?
ବିଜୁ ଜନତା ଦଳରେ ଯୋଉ ବିଜୁ ବାବୁଙ୍କର ଆଦର୍ଶ ବିଚାର।
ହଁ, କିନ୍ତୁ ମତେ ଲାଗୁନି ବିଜୁ ଜନତା ଦଳରେ ସବୁ କିଛି ଠିକ ଚାଲିଛି। ଏଇଟା ମୋର ବ୍ୟକ୍ତିଗତ ମତ। ବିଧାୟକ ଭାବରେ ବହୁତ କିଛି ଆଲୋଚନା ହେଉନାହିଁ। ଏଇଟା ମୁଁ ଆଗରୁ ମଧ୍ୟ କହିଥିଲି, ଯେତେବେଳେ ଜିଲ୍ଲା ସଭାପତି ଘୋଷଣା କରାଗଲା, ମୋ ସହିତ ଆଲୋଚନା କରାଯାଇନଥିଲା। ଯେତେବେଳେ ଯୁବ ଏବଂ ଛାତ୍ର ସଭାପତି ଘୋଷଣା କରାଗଲା, ସେ ବିଷୟରେ ମଧ୍ୟ ମୋ ସହିତ କୌଣସି ଆଲୋଚନା କରାଯାଇନଥିଲା, ଯୋଉଟା କି ଶୁଭଙ୍କର ନୁହେଁ ଗୋଟେ ଦଳ ପାଇଁ।
ଦଳ ବିଶୃଙ୍ଖଳିତ ଅଛି ତାହେଲେ?
ହଁ, ଦଳ ବିଶୃଙ୍ଖଳିତ ଅଛି।
ଆଉ ଗୋଟେ ଔରଙ୍ଗଜେବ ରୋଡର ଯୋଉ ଘର କଥା କୁହାଯାଉ, ନବୀନ ନିବାସ କଥା କୁହାଯାଉ, ତାକୁ ଜାତୀୟ ସମ୍ପତ୍ତି ଭାବେ ବିବେଚନା କରିବା କଥା, କିନ୍ତୁ ଗୋଟେ ବ୍ୟକ୍ତି କେନ୍ଦ୍ରିକ ହେଇଯାଇଛି, ଜଣେ କଣ୍ଟ୍ରୋଲ କରୁଛନ୍ତି ବୋଲି ଗୋଟେ ଅଭିଯୋଗ ବି ଆସିଲା।
ହଁ, ନିଶ୍ଚିତ ଭାବେ ମୁଁ ବି ଜାଣିବାକୁ ପାଇଲି, ଯୋଉ ବିଜୁ ନବୀନ ଟ୍ରଷ୍ଟ ଯୋଉଟା ଗଠନ କରାଯାଇଛି, ତାର ଅଫିସଟା 3 ଔରଙ୍ଗଜେବ ରୋଡରେ ହେଇଛି। ମୋ ମତରେ ଏଇଟା ଠିକ ନୁହେଁ। ସେଟା ବ୍ୟକ୍ତିଗତ ସମ୍ପତ୍ତି ହେଇପାରେ, କିନ୍ତୁ ବିଜୁବାବୁଙ୍କୁ ଯେହେତୁ ଆମେ ସମସ୍ତେ ସମ୍ମାନ କରୁଛେ, ତାଙ୍କ ପ୍ରତି, ଓଡ଼ିଶା ପ୍ରତି ତାଙ୍କର ଅନେକ ଅବଦାନ, ସେଟା ଗୋଟେ ଜାତୀୟ ସମ୍ପତ୍ତି ବୋଲି ମୁଁ ବି ମନେ କରୁଛି।
କିଛି ନିର୍ଦ୍ଦିଷ୍ଟ କୋଟେରୀ କଣ୍ଟ୍ରୋଲ କରୁଛନ୍ତି କି ଏସବୁକୁ?
ହେଇଥାଇପାରେ, ଯୋଉମାନେ ଟ୍ରଷ୍ଟରେ ଥିବେ, କାହାକୁ ପଚାରି ଟ୍ରଷ୍ଟ କରିଛନ୍ତି। ପ୍ରଥମ ତ ମନା କଲେ ଟ୍ରଷ୍ଟ ହେଇନି, ତାପରେ ରାଜି ହେଲେ ହଁ ଟ୍ରଷ୍ଟ ହେଇଛି। ତାପରେ ବେଶୀ କିଛି କହିବାଟା ମୁଁ ଠିକ ମନେ କରୁନି।